ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ତିନି ଦୁର୍ବୃତ୍ତଙ୍କ ଗିରଫ ଦାବିରେ କଂଗ୍ରେସର ପ୍ରତିବାଦ। କଟକ ପୋଲିସ ଡିଜି ଅଫିସ ଆଗରେ କଂଗ୍ରେସ ଶାନ୍ତିପୂର୍ଣ୍ଣ ଧାରଣା ଦେବ। ଏନେଇ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 13 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। କଟକ ମାତାମଠ ଠାରୁ ଡିଜି କାର୍ଯ୍ୟାଳୟ ପର୍ଯ୍ୟନ୍ତ କଂଗ୍ରେସ ପଦଯାତ୍ରା କରୁଛି। ଦିନ 11ଟାରେ ପୋଲିସ ଡିଜି ଅଫିସ ଘେରାଉ ଏବଂ ଧାରଣା ଦେବ କଂଗ୍ରେସ। ଏହା ପୂର୍ବରୁ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅଧିକ ଅପଡେଟ୍ ପାଇଁ କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ିଛନ୍ତି। କାଳୀଚରଣ, କୁହାଯାଉଛି ଯେ ପଦଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଡିଜି ଅଫିସ ଘେରାଉ କରିବ କଂଗ୍ରେସ, ତେଣୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଡିଜିଙ୍କ ଅଫିସ ସମ୍ମୁଖରେ।
ଦେଖନ୍ତୁ, ଯଦି ଗୋଟିଏ କଥା କହିବା ତେବେ ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଡିଜି ଅଫିସ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ। ସିଧାସଳଖ ଭାବରେ ଆମେ ଡିଜି ଅଫିସ ପରିସରରୁ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 13 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ସେ ନେଇ ଆଗୁଆ ସବୁ ପଦକ୍ଷେପ ନିଆଯାଇଛି। ଏପଟେ ଯଦି କହିବା ତେବେ କଂଗ୍ରେସର ପଦଯାତ୍ରା ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ମାତାମଠ ଠାରୁ। ତା ପୂର୍ବରୁ ଯଦି କହିବା ତେବେ କଂଗ୍ରେସର କର୍ମୀମାନେ ଆସି ଡିଜି ଅଫିସ ପରିସରରେ ପହଞ୍ଚି ସାରିଲେଣି। ଆମେ ସିଧାସଳଖ ପ୍ରତିକ୍ରିୟା କିଛି ଜଣଙ୍କର ନେବା ପାଇଁ ଚେଷ୍ଟା କରିବା ଯେ କି ଯେଉଁ ବଳଙ୍ଗା ନାବାଳିକା ଥିଲା ତାଙ୍କର ଯେଉଁ ପୋଡ଼ି ଘଟଣାରେ ତିନି ଦୁର୍ବୃତ୍ତଙ୍କୁ ସାର୍ ଆଜି ଗିରଫ କରିବା ଦାବିରେ ଆଜି ଆପଣ ଡିଜି ଅଫିସ ସମ୍ମୁଖରେ ଧାରଣାରେ ବସିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ପ୍ରଥମେ କଟକ ଜିଲ୍ଲାର କଂଗ୍ରେସର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। ମେଘୁଆ ପାଗ ସତ୍ତ୍ୱେ ନାରୀ ନିର୍ଯାତନା ପାଇଁ ପିସିସିର ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ 3 ମାସ ହେଇଗଲା ବ୍ଲକ ଘେରାଉ, ଜିଲ୍ଲା ଘେରାଉ, ଆସେମ୍ବଲି ଘେରାଉ, ସେକ୍ରେଟେରିଏଟ୍ ଘେରାଉ ଏବଂ ରାହୁଲଜୀ ଆସି ନାରୀ ନିର୍ଯାତନା ଓଡ଼ିଶାରେ ନମ୍ବର 1 ସ୍ଥାନ ନେଇଛି, ତା ପ୍ରତିବାଦରେ ଯେଉଁ ଆସି ସାଧାରଣ ସଭା କଲେ, ସାରା ପୁରପଲ୍ଲୀ ରାଜ୍ୟରୁ 1.5 ଲକ୍ଷ ଲୋକ ଆମେ ଏକାଠି ହେଇଥିଲୁ ତାଙ୍କୁ ଉତ୍ସାହିତ କରିବା ପାଇଁ। ଏବଂ ତାଙ୍କର ଗୋଟେ ଗୋଟେ କାର୍ଯ୍ୟକ୍ରମ ଏତେ ସୁନ୍ଦର ହେଉଛି। ସେ କାଲି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଭୋଟ ଜାଲିଆତି, ଭୋଟ ଚୋରି, ତାରି ଉପରେ ଯେଉଁ ନେଇଛନ୍ତି।
ଆଜିର କାର୍ଯ୍ୟକ୍ରମ କଥା ଯଦି କହିବା ତେବେ କେବଳ ଶାନ୍ତିପୂର୍ଣ୍ଣ ଧାରଣା ହିଁ ରହିବ।
ଶାନ୍ତିପୂର୍ଣ୍ଣ, ଆମର ପିସି ସଭାପତି ଏକଦମ ଶାନ୍ତିପୂର୍ଣ୍ଣ ଭାବେ, ମୁକିମ ବାବୁ କହିଛନ୍ତି ଶାନ୍ତିପୂର୍ଣ୍ଣ ଭାବେ, ଆମ ସଭାନେତ୍ରୀ କହିଛନ୍ତି ଶାନ୍ତିପୂର୍ଣ୍ଣ ଭାବେ। ଆମେ ଖାଲି ଗୋଟିଏ କଥା, ପ୍ରତିଦିନ ବାଲେଶ୍ୱର ଗଲା ଆପଣମାନେ ଦେଖୁଥିବେ କି ପରିସ୍ଥିତି ଓଡ଼ିଶାରେ ଏଇନା ନାରୀ ନିର୍ଯାତନା, ପେପର ମେଲେଇଲେ ମର୍ଡର। ପ୍ରାୟ 92ଟା ଝିଅ ହଷ୍ଟେଲରେ ଅଛନ୍ତି, ସପ୍ତମ ଅଷ୍ଟମ ପ୍ରେଗନେଣ୍ଟ।
ନାରୀ ନିର୍ଯାତନା କଥା କୁହାଯାଇଛି ମ୍ୟାଡ଼ାମ, ଆଜି ଆଉ ଅନ୍ୟ ସବୁ କାର୍ଯ୍ୟକ୍ରମ କ'ଣ ରହିଛି? କେବଳ ଶାନ୍ତିପୂର୍ଣ୍ଣ ଧାରଣା ହିଁ ଦେବେ?
ଆଜି ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଅରାଜକତା ଚାଲିଛି ଓଡ଼ିଶାରେ, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ଗୋଟେ ପରେ ଗୋଟିଏ ଆମର ଝିଅ ଆତ୍ମାହୁତି ଦେଉଛନ୍ତି ଏବଂ ଅସହାୟ ଫିଲ୍ କରୁଛନ୍ତି, ତାଙ୍କର ଏଫଆଇଆର୍ ନିଆଯାଉନାହିଁ। ଆମର ଗୃହ ବିଭାଗ, ପୋଲିସ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯାଇଛି, ସରକାର ସ୍ଥାଣୁ ପାଲଟି ଯାଇଛି। ବର୍ତ୍ତମାନ ସୁଦ୍ଧା ଏତେ ହୋ ହାଲା ହେଲା ପରେ ମଧ୍ୟ, ଓଡ଼ିଶା ବନ୍ଦ ହେଲା ପରେ ମଧ୍ୟ ମୋହନ ସରକାର ଇସ୍ତଫା ଦେଉନାହିଁ। ତେଣୁ ଆଜି ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଏଠି ଶାନ୍ତିପୂର୍ଣ୍ଣ ଡିଜି ଅଫିସ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ଯେ ପର୍ଯ୍ୟନ୍ତ ଏହା ଉପରେ ତତ୍ପର ନ ହେବେ, ଦୋଷୀକୁ ନ ବାହାର କରିବେ, ନ ଦଣ୍ଡ ଦେବେ ଏବଂ ନ୍ୟାୟ ନ ମିଳିବ ମହିଳାମାନଙ୍କୁ, ଶିଶୁମାନଙ୍କୁ, ଝିଅମାନଙ୍କୁ, ଯୁବତୀମାନଙ୍କୁ, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ରାଜରାସ୍ତାରେ ଥିବ।
ରାଜରାସ୍ତାରେ କଂଗ୍ରେସ ଦଳ ରହିବ। ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ କାଳୀଚରଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।